ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Live in Odisha. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ଆମେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ସୋ ଫ୍ରେଣ୍ଡସ୍, ନ୍ୟୁ ଇୟର୍ରେ କିଏ କେମିତି କ'ଣ ସମସ୍ତେ ସେଲିବ୍ରେସନ୍ କଲେ, ମୋତେ ନିହାତି ଭାବରେ ଜଣେଇବେ। ଆମର ତ ନ୍ୟୁ ଇୟର୍ ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହେଲା। ତାପରେ ଶାମ୍ବ ଦଶମୀ ପାଇଁ ବହୁତ ବଢ଼ିଆ ସେ ପୂଜା ହେଲା, ପିଠାପଣା ହେଲା, ବହୁତ ମଜାମସ୍ତି କଲୁ। ତ ଦେଖିକି ଜାଣିପାରୁଥିବେ ମୋ ଗେଟଅପ୍ରୁ, ଆଜି ହେଉଛି 2 ତାରିଖ। ଯେହେତୁ ସ୍କୁଲ ଆଜି ଓପନ୍ ହେଇଯାଇଛି, ତ ମୁଁ ଏବେ ବାହାରିଛି ସ୍କୁଲ ଯିବା ପାଇଁ, କାହିଁକିନା ଏବେ ଟାଇମ୍ ହେଉଛି 10ଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ସ୍କୁଲର କିଛି ଝଲକ ଦେଖିବି। ବେଶୀ ତ କିଛି ସୁଟ୍ କରିପାରିବିନି, ତ ଚାଲନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ମୋର ନ୍ୟୁ ଇୟର୍ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓକୁ ବହୁତ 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 ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲ୍ ଡିପ୍ ଇନ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି? ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 10ଟା, ଜଲ୍ଦି ଜଲ୍ଦି ବାହାରିବ ସ୍କୁଲ ପାଇଁକା। ତାପରେ ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଠିକ୍ ଅଛି?
ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମ ସ୍କୁଲ। ଆଉ ଏଇ ଯେଉଁ ବିଲ୍ଡିଂଟା ନୂଆ ତିଆରି ହେଉଛି, ଆକ୍ଚୁଆଲି ଏଇଠି +2 ସାଇନ୍ସ କଲେଜ ଓପନ୍ ହେବ। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ସୁଟ୍ କରିପାରୁନି। ମୁଁ ନେକ୍ସଟ ଗୋଟେ ବ୍ଲଗ୍ରେ ବଢ଼ିଆ ସେ ଆମ ସ୍କୁଲ ଆପଣମାନଙ୍କୁ ଦେଖେଇବି।
ସୋ ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ 6ଟା, ସନ୍ଧ୍ୟା ଦିଆ ସରିଲାଣି। ତ ଯେମିତିକି ଜାଣିଛନ୍ତି, ଆଜି ତ ମୋର ସ୍କୁଲ ଥିଲା 10ଟାରୁ 4ଟା। ତ ଆଜି ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଆଉ ଭାବିଲି ଆପଣମାନଙ୍କୁ ସ୍କୁଲ ଦେଖେଇ ବୋଲି, ଯେମିତିକି ମୁଁ କହିଥିଲି। କିନ୍ତୁ ମୁଁ ବେଶୀ ଦେଖେଇ ପାରିନି, ଜଷ୍ଟ ଖାଲି ଟିକେ ଝଲକ ଆପଣମାନଙ୍କୁ ଦେଖେଇଛି, କାହିଁକିନା ସ୍କୁଲରେ କିଛି କାମ ଚାଲିଥିଲା, ସେଥିପାଇଁ ମୁଁ ଆଉ ବେଶୀ କିଛି ରେକର୍ଡ଼ କରିପାରିଲିନି। ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆରେ ବ୍ଲଗ୍ ବନେଇକିନା ଦେବି ଆମ ସ୍କୁଲର। ତ ଏବେ ତ ଯେମିତିକି 6ଟା ଅଲରେଡ଼ି ହେଇଗଲାଣି, ତ ତଳକୁ ଯିବା ଆଉ ଆଜି ଗୋଟେ କିଛି ସ୍ପେଶାଲ୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେମିତିକି ଫ୍ରେଣ୍ଡସ୍ ଜାଣିଲେ ନା, କାଲି ନ୍ୟୁ ଇୟର୍ ଥିଲା, ଶାମ୍ବ ଦଶମୀ। ତ ଘରେ ତ ବହୁତ ସାରା ପୂଜା ଥିଲା, ତାପରେ ପିଠାପଣା ବି ହେଇଥିଲା ଆଉ ସବୁ ଯାହା ବି ରୋଷେଇ ହେଇଥିଲା ୱିଦାଉଟ୍ ପିଆଜ ରସୁଣ, ଯେମିତିକି ମୁଁ ଆପଣଙ୍କୁ କାଲି କହିଥିଲି। ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ ନା କ'ଣ? ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋର କାଲିର ବ୍ଲଗ୍ଟା ଦେଖିନିଅନ୍ତୁ। ତ ସେଥିପାଇଁ ମୁଁ ଆଜି କିଛି ବନେଇବି। ଆଜିର ଆମର ରେସିପି ହେଉଛି ମୋମୋଜ୍। ତ ମୋମୋଜ୍ ତ ଅବଭିୟସଲି ସମସ୍ତଙ୍କର ଫେଭରେଟ୍। ଆଉ ଯେଉଁମାନଙ୍କର ଫେଭରେଟ୍, ମୋତେ କମେଣ୍ଟ କରିକି ଜଣେଇବେ, ଓକେ? ତ ମୋର ବି ବହୁତ ଫେଭରେଟ୍ ପର୍ସନାଲି। ଆଉ ଘରେ ବି, ଶାଶୁ ଘରେ ବି ସମସ୍ତଙ୍କୁ ଭଲ ଲାଗିଥିଲା। ଗୋଟେ ଥର ବନେଇଥିଲି ମୋ ଯା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଲଞ୍ଚ ଟାଇମ୍ରେ ଆସିଥିଲି। ତ ଯେହେତୁ ମୋ ପାଖରେ ଟିକେ ଟାଇମ୍ ଥିଲା, ସେଥିପାଇଁ ମୁଁ ଭାବିଲି କୋବିଟାକୁ ଏମିତି କାଟି ଦେଇକି ଯିବି। ତ ଏଇଟା ଦେଖନ୍ତୁ, ଭେଜିଟେବୁଲ୍ ଚପର। ୟା ଦେହରେ ନା ବହୁତ ଇଜି ହେବ କାଟିବା ପାଇଁ, କିଛି ବି କୋବି ହେଉ, ଯେମିତିକି ଗାଜର ହେଉ, କିଛି ବି। ତ ମୁଁ ଫାର୍ଷ୍ଟ ଏଇଠି କୋବିଟାକୁ ପ୍ରଥମେ ଏମିତି ଚପ୍ କରିକି ରଖିଦେବି।
ସୋ ଫ୍ରେଣ୍ଡସ୍, ତ ମୋର ଆପଣଙ୍କୁ କହିବା ପାଇଁ ମନେ ନଥିଲା। ତ ମୁଁ ଯେତେବେଳେ ଦିନରେ ଆସିଥିଲି ନା, ଟମାଟୋ ଗୋଟେ 12ଟା 13ଟା ଟମାଟୋ ଆଉ ଶୁଖିଲା ଲଙ୍କା 8ଟା କି 10ଟା, ଆପଣ ଯେତିକି କ୍ୱାଣ୍ଟିଟି ରାଗ ଖାଇପାରିବେ, ତ ସେତିକି ନା ମୁଁ ଏଇଠି ପ୍ରେସର କୁକରରେ ଟିକେ ପାଣି ଦେଇକିନା ତାକୁ ଟିକେ ଗୋଟେ ସିଟି ମାରି ଦେଇଥିଲି। ଯଦି ଆପଣ ପ୍ରେସର କୁକରରେ ବି ନ ବସେଇବେ ନା, ତାକୁ ନର୍ମାଲି ବି କିଛି ଗୋଟେ କଢ଼େଇରେ ହଉ, କେଉଁଥିରେ ବି ଗୋଟେ ଆପଣ ସିଝେଇ ପାରିବେ। ତ ମୋତେ ତ ଯେହେତୁ ଗ୍ରାଇଣ୍ଡିଙ୍ଗ କରିବାର ଥିଲା, ସେଥିପାଇଁ ମୁଁ ପ୍ରେସର କୁକରରେ ସିଟି ମାରିଦେଇଥିଲି। ତାପରେ ଆପଣ କ'ଣ କରିବେ, ଏଇଠି ଗ୍ରାଇଣ୍ଡରରେ ତାକୁ ଇଏ କରିଦେବେ, ମିକ୍ସ କରିଦେବେ ଭଲସେ, ଯେମିତି ସେଇଟା ବେଶୀ ଯେମିତି ପ୍ଲେନ୍ କରିବେନି, ତାର ଏତିକି ଯେମିତି ରହିବ, ଟିକେ ଖଦଡ଼ା ଖଦଡ଼ା ହେଇକି। ବେଶୀ ପ୍ଲେନ୍ କଲେ ଭଲ ଲାଗିବନି। ତ ଆ ଦେହରେ ଖାଲି ଟମାଟୋ ଆଉ ଶୁଖିଲା ଲଙ୍କା ତାକୁ ସିଝା ହେଇକି ଏବେ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରାହେଉଛି।
ସୋ ଫ୍ରେଣ୍ଡସ୍, ମୁଁ ତଳକୁ ଆସିଲା ଭିତରେ ଆମର ହଜବେଣ୍ଡ ଆମର ତାକୁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିସାରିଲେଣି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। କିଛି ନାହିଁ, ବାସ୍ ଆପଣ ଟମାଟୋ ଆଉ ଶୁଖିଲା ଲଙ୍କାକୁ ଖାଲି ଟିକେ ଗରମ ପାଣିରେ ଟିକେ ବଏଲ୍ କରିଦେବେ, ଯେମିତିକି ଟମାଟୋର ଥାଏ ନା ଉପର ଲେୟାରଟା ଯେମିତି ବାହାରି ପଡ଼ିବ। ତ ସେତିକି। ଯେହେତୁ ମୁଁ ଆଜି ଟିକେ ଜଲ୍ଦି ଜଲ୍ଦି କରିବାର ଥିଲା, ସେଥିପାଇଁ ମୁଁ ଖାଲି ଜଷ୍ଟ ତାକୁ ପ୍ରେସରରେ ବସେଇକିନା ସିଟି ମାରି ଦେଇଥିଲି ଅଳ୍ପ ପାଣି ଦେଇକିନା। ତାପରେ ସେଇ ପାଣିକୁ କେବେ ବି ଫୋପାଡ଼ିବେନି, ସେ ପାଣିଟା ରଖିଥିବେ, ପଛରେ ଆପଣଙ୍କର କାମରେ ଆସିବ। ତାପରେ ଟମାଟୋ ଆଉ ସେ ଯେଉଁ ଶୁଖିଲା ଲଙ୍କା ଟିକେ ଥଣ୍ଡା ହେଲା ପରେ ନା ଆପଣମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ମୁଁ ଦେଖୁଛି କେମିତି କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଇଟା ଆକ୍ଚୁଆଲି ଗୋଟେ କୋବି ଆମେ ନେଇଛୁ। ଏଇଟା ଜଷ୍ଟ କେତେ କେଜିଟେ ପାଖାପାଖି ବୋଧେ ଥିବ, I think. ତ ଏଇଟାକୁ ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କାଟିକି ତ ରଖିନି। ଏଇଟା ହେଉଛି ଆମର ଭେଜିଟେବୁଲ୍ ଚପର। ତ ଏଇଥିରେ ବହୁତ ସହଜ, ଖାଲି ଜଷ୍ଟ ଏମିତି କୋବିକୁ ପକେଇବେ ଆଉ ଘୁରେଇ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ପିଆଜ ବି ଦିନରେ ସେମିତି ପକେଇକି ରଖିଥିଲି। ଦିନରେ ମୁଁ ପିଆଜକୁ ବି ପକେଇକି ରଖିଥିଲି, ଚପ୍ କରିନଥିଲି। ଯେହେତୁ ମୁଁ ସନ୍ଧ୍ୟାରେ ବନେଇବା ଥିଲା ନା, ସେଥିପାଇଁ ପିଆଜକୁ ମୁଁ ଏଇଠି ଚପ୍ କରିଦେବି। ଦେଖନ୍ତୁ, ପିଆଜ ପୁରା ହେଇଗଲା। କୋବିଟା ଯେହେତୁ ଏତେ ଛୋଟ ଛୋଟ କଟା ହେଉଛି ନା, ତ ଅଧିକ ଟାଇମ୍ ଟେକିଂ ହେବ ବୋଲି ସେଥିପାଇଁ ମୁଁ କାଟୁନି, କାହିଁକିନା ମୋତେ କୋବି କାଟିବା ବହୁତ ଟଫ୍ ଲାଗେ, ବହୁତ କଷ୍ଟ ଲାଗେ ସତରେ। ସେଥିପାଇଁ ପୁଣି ଛୋଟ ଛୋଟ କଟା ହେଇଛି, ସେଥିପାଇଁ ମୁଁ ଆ ଦେହରେ ପକେଇଲି, ଖାଲି ଏମିତି ଘୁରେଇଲି। ତ ଏବେ ମୁଁ ଆ ଦେହରେ ଟିକେ ଗାଜର ଆଡ଼୍ କରିବି। ଗାଜରକୁ ବି ସେମିତି ଆମେ ଆ ଦେହରେ ଚପରରେ ଟିକେ ଫାଇନଲି ଚପ୍ କରିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ପ୍ରଥମେ ମୋମୋର ଷ୍ଟଫିଂ ବନେଇବା, ଯାହା ବି ତା ଭିତରେ ଯେଉଁ ପୁର ଦିଆହେଉଛି। ତ ଏଇଟା ହେଉଛି କୋବି, ଯେମିତିକି ଦେଖିଲେ। ତ ଏଇଠି ଗାଜର, ଏଇଠି କିଛି ପିଆଜ। ତ ସେ ଏଇଗୁଡ଼ା ସବୁ ନା ମୁଁ ସେଇ ଯେଉଁ ଭେଜିଟେବୁଲ୍ ଚପର ସବୁଗୁଡ଼ା ଚପ୍ କରିଦେଇଛି। ତ ଏଇଠି କିଛି ରସୁଣ, ଅଦା ଆଉ କିଛି କଞ୍ଚା ଲଙ୍କା। ଆକ୍ଚୁଆଲି ରସୁଣ ଆଉ ଅଦାର ମୁଁ କ୍ୱାଣ୍ଟିଟି ନେଇଛି, ଯେହେତୁ ମୁଁ ଏଇଠି ଚଟଣି ଦେଖିପାରୁଥିବେ ଅଛି, ଚଟଣିଟାକୁ ବି ମୋତେ କରିବାର ଅଛି ତାର ଦେଖିବା ଆଗକୁ। ତ ତା ଦେହରେ ବି ଆମର ଅଦା ଟିକେ, ରସୁଣ ଟିକେ ଦରକାର ପଡ଼ିବ, ସେଥିପାଇଁ ମୁଁ ଟିକେ ଅଧିକ କାଟି ଦେଇଛି। ତ ଦେଖିପାରୁଥିବେ, ଏଇଠି କଢ଼େଇ ବସିଗଲା ଆଉ ମୁଁ 3ରୁ 4 ଟି ସ୍ପୁନ୍ ମୁଁ ତେଲ ନେଇଯାଇଛି। ତ ଏଇଠି ପ୍ରଥମେ ତେଲରେ ମୁଁ ଟିକେ ଆଗେ ରସୁଣ ଆଡ଼୍ କରିଦେବି। ଗ୍ୟାସ୍ର ମିଡ଼ିୟମ୍ ଫ୍ଲେମ୍ଟାକୁ ମୁଁ ମିଡ଼ିୟମ୍ କରିଦେଉଛି। ଓକେ, ତାପରେ ରସୁଣ ପକାଇବା ସାଙ୍ଗେ ସାଙ୍ଗେ ଅଦା ମଧ୍ୟ ପକାଇଦେବେ। ଟିକେ ଟିକେ ଖାଲି ରଖିବେ, ଜଷ୍ଟ ଖାଲି ଆମର ଚଟଣି ପାଇଁ। ଦେଖିପାରୁଥିବେ ରସୁଣର କଲର୍ କେମିତି ପଳେଇ ଆସିଲା। ତ ଏଠି ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେବି। କଞ୍ଚା ଲଙ୍କା ବେଶୀ ପକାଇବେନି, ବେଶୀ ମାନେ ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ, କାହିଁକିନା ଚଟଣି ତ ଏମିତିରେ ଟିକେ ରାଗ ଅଛି ନା, ଅବଭିୟସଲି ଚଟଣିଟାକୁ ତ ଟିକେ ରାଗ କଲେ ହିଁ ଭଲ ଲାଗିବ। ସେଥିପାଇଁ ଏ ଯେଉଁ ଷ୍ଟଫିଂଟା ଆପଣଙ୍କ ହିସାବରେ ଆପଣ ଲଙ୍କା ପକାଇବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଦା ରସୁଣର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏଇଠି ଆମେ ପିଆଜ ଆଡ଼୍ କରିଦେବା। ପିଆଜ ଟିକେ ଜଷ୍ଟ ହାଲକା ବ୍ରାଉନ୍ କଲର୍ ଆସିଲେ ତାପରେ ଆମେ ଏଥିରେ କୋବି ଆଉ ଗାଜରକୁ ଆଟ୍ ଏ ଟାଇମ୍ ଆ ଦେହରେ ପକେଇକି ଆମେ ଏମିତି ଚଲେଇବା। ପିଆଜ ତ ଟିକେ ଟାଇମ୍ ଲାଗିବ, ଯାହା ହେଲେ 1ରୁ 2 ମିନିଟ୍ ପାଖାପାଖି। ଆଜି ଆମ ଘରେ ହବ ମୋମୋ ପାର୍ଟି। କୋଉ କୋଉମାନେ ଖାଇବେ ସମସ୍ତେ କହନ୍ତି ନା ୟୁଟ୍ୟୁବରେ, ଯୋଉ ଯୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସ। ଆରେ ସେମାନେ ଜାଣିବେ କେମିତି? ଆମ ଆଡ୍ରେସ୍ ସିନା ଜାଣିଥିଲେ, ଏ ଯେ ଦୂର ଦୂରରୁ ଲୋକ ଦେଖିବେ। ତ ସେଥିପାଇଁ ବ୍ଲଗ୍ଟିକୁ ବହୁତ ଭଲ ଭାବରେ ଦେଖନ୍ତୁ। ଆଉ ଆପଣମାନେ ତ ମୁଁ ଜାଣିଛି ଆସିପାରିବେନି, ଫିର୍ ବି ମୁଁ ଇନଭାଇଟ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ଖାଇଦେବି, ମୁଁ ଖାଇଦେବି। ତ ସେଥିପାଇଁ ବ୍ଲଗ୍ଟିକୁ ଭଲ ଭାବରେ ଦେଖନ୍ତୁ, ଯେମିତିକି ରେସିପିଟା ନିଜେ ଆପଣ ଟ୍ରାଏ କରିପାରିବେ। ଆକ୍ଚୁଆଲି ମୁଁ ବି ୟୁଟ୍ୟୁବ୍ ଦେଖିକି ଶିଖିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପିଆଜଟା କେମିତି ବ୍ରାଉନ୍ କଲର୍ ପଳେଇ ଆସିଲା। ତ ମୁଁ ଏଇଠି ଗୋଟେ ଟାଇମ୍ରେ କୋବି ଆଉ ଗାଜରକୁ ଆଡ଼୍ କରିଦେବି।
ତାପରେ ଏଇଟାକୁ ଏମିତି ମିକ୍ସ କରିଦେବା ଭଲସେ। ମୁଁ ଏଠି ଦେଖନ୍ତୁ କିଛି ବି ଲୁଣ ଫୁଣ କିଛି ଆଡ଼୍ କରୁନି, କାହିଁକିନା ଯେମିତିକି ଜାଣିଥିବେ କୋବିରୁ ଟିକେ ପାଣି ବାହାରିବ, ତ ସେଥିପାଇଁ ଲୁଣ ଜମା ବି ଏବେ ଆଡ଼୍ କରିବେନି। ତ ଫ୍ରେଣ୍ଡସ୍, ତ ଏଇଠି ମୁଁ ଟିକେ ଗ୍ରୀନ୍ ମଟର ଆଡ଼୍ କରୁଛି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନା ତ ଠିକ୍ ଅଛି, it's okay. ତ ଏଇଟା ଯେହେତୁ ଆମର ଘରେ ଆକ୍ଚୁଆଲି ଥିଲା, ତ ବାବାଙ୍କ ଡିମାଣ୍ଡରେ, ତ ବାବା କହିଲେ ଦେଖିବା ଟିକେ ଆଡ଼୍ କରିଦେବ। ଗ୍ରୀନ୍ ମଟର ତ ଥାଏ ନା, ବହୁତ ବଢ଼ିଆ ଲାଗେ ଯେଉଁଥିରେ ଆଡ଼୍ କଲେ। ତ ସେଥିପାଇଁ ମୁଁ ଏଇଟା ଆଡ଼୍ କରିଦେଉଛି। ଯେହେତୁ କୋବି ଆଉ ଗାଜରଟା ଟିକେ ସିଝିବ 3-4 ମିନିଟ୍ ଯାଏଁ, ତ ତା ଭିତରେ ଗ୍ରୀନ୍ ମଟରଟା ବି ଆମର ହେଇଯିବ। ଭଲସେ ମିକ୍ସ କରିଦେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଛି। ତ ଫ୍ରେଣ୍ଡ, ଦେଖୁଥିବେ ଷ୍ଟଫିଂ ଆମର ଏବେ ରେଡ଼ି ହେଇଯାଇଛି। ତ ତାକୁ ତ ଜଷ୍ଟ ଖାଲି 4ରୁ 5 ମିନିଟ୍ ଯାଏଁ ଏମିତି ଟିକେ ଭାଜିଦେବେ, ତାପରେ ଆକ୍ଚୁଆଲି ଲୁଣ ଆଡ଼୍ କରିବେ। କ୍ୱାଣ୍ଟିଟି ଦେଖି ଲୁଣ ଆପଣମାନେ ନେବେ। ତ ମୁଁ ଏଇଠି ତାକୁ ଯେତିକି ଦରକାର ଆମର ଷ୍ଟଫିଂକୁ ସେତିକି ଲୁଣ ନେଉଛି। ଆଉ କେବେ ଏଇଟା ଘୋଡ଼େଇବେନି, ଘୋଡ଼େଇବେନି, ତାକୁ ସେମିତି ନ ଘୋଡ଼େଇକି ଟିକେ ଭାଜିଦେବେ। ଏଇଠି ଟିକେ ମେନ୍ ହେଲା ଆର ସୋୟା ସସ୍, ଏଇଠି ଟିକେ ମୁଁ ସୋୟା ସସ୍ ଆଡ଼୍ କରିଦେଉଛି, ଜଷ୍ଟ ଗୋଟେ ହାଫ୍ ସ୍ପୁନ୍ ମୁଁ କଲି। ଓକେ। ତ ଆକ୍ଚୁଆଲି ଆମର ଏବେ ଏଇଟା ରେଡ଼ି ହେଇଗଲା। ତ ୟାକୁ ଆମେ ନା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଚାଲନ୍ତୁ, ଏବେ ମୁଁ ଆକ୍ଚୁଆଲି ମୋମୋର ଡୋଟା ବନେଇବି। ତ ମୁଁ ଡୋଟା କେମିତି କ'ଣ ବନଉଛି ସେଇଟା ଦେଖିବା। ସୋୟା ସସ୍ ପକେଇଲା ପରେ ନା ଟିକେ ଭଲସେ ୟାକୁ ମିକ୍ସ କରିଦେବେ। ଏଇଠି ସୋୟା ସସ୍ ପଡ଼ିଗଲା। ତାପରେ ଦେଖନ୍ତୁ ତାର କେତେ ସୁନ୍ଦର କଲର୍ ପଳେଇ ଆସିଲା। ତାକୁ ଏମିତି ମୁଁ ଖେଳେଇକି ଛାଡ଼ିଦେବି। ଗୋଟେ 10-15 ମିନିଟ୍ ପରେ ଏଇଟା ଥଣ୍ଡା ହେଇଯିବ। ଗ୍ୟାସ୍କୁ ବନ୍ଦ କରିଦେବ। ଚାଲନ୍ତୁ, ମୁଁ ମୋର ଡୋଟା ବନେଇବି। ଡୋଟା ଦେଖିବେ ମୁଁ କେମିତି କ'ଣ ବନାଉଛି।
ସୋ ଫ୍ରେଣ୍ଡସ୍, ତ ଏଇଠି ମୁଁ ଡୋ ବନେଇବା ପାଇଁ ନେଇଛି ମଇଦା। ଯେହେତୁ ଏଇଟା ମଇଦାରେ ତିଆରି ହେବ, ତାପରେ ମୁଁ କିଛି ଲୁଣ ପକାଇ ଦେଇଛି। ତ ଏଇଠି ନା ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ତେଲ ଟିକେ ଫାଷ୍ଟ ପକେଇକି ଏଠି ଟିକେ ଚକଟିବେ। ତ ମୁଁ ଏଠି 2 ଟି ସ୍ପୁନ୍ ତେଲ ପକାଇ ଦେଉଛି। ଦେଖନ୍ତୁ, ଏଇଠି ତେଲ ପକାଇଦେଲି। ତାପରେ ନା ଏଟାକୁ ଭଲସେ ତେଲରେ ମଇଦାକୁ ଆମେ ଭଲସେ ଏମିତି ପ୍ରଥମେ ମିକ୍ସ କରିବା। ତାପରେ ଯାଇକି ଟିକେ ହାଲକା ଅଳ୍ପ ଅଳ୍ପ ପାଣି ଦେଇକିନା ତାପରେ ଡୋଟା ବନେଇବା। ମୁଁ ଭଲସେ ମିଶେଇକିନା ତାପରେ ଆପଣଙ୍କୁ ଦେଖାଉଛି। ଓକେ।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଗୋଟେ ହାଫ୍ ଗ୍ଲାସ୍ ପାଣି ରଖିଛି ଏଇଠି। ତ ମୁଁ ଅଳ୍ପ ଅଳ୍ପ ଆକ୍ଚୁଆଲି ପାଣି ପକେଇକି ମିକ୍ସ କରିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଡୋଟା ମୋର ଅଲମୋଷ୍ଟ ହେଇ ଆସିଲାଣି। ଏଇଟା ଆଉ ଟିକେ ଜଷ୍ଟ ଖାଲି ଚକଟା ହେବ। ଦେଖିପାରୁଥିବେ, ଏଇଟା ହେଇ ଆସିଲାଣି, ଆଉ ଟିକେ ଖାଲି ଚକଟିବାକୁ। ଡୋଟା ଆମର ହେଇଯାଇଛି। ତ ଦେଖିପାରୁଥିବେ, ଡୋଟା ନା ନର୍ମାଲ ଏତିକି ହିଁ ସଫ୍ଟ ରଖିବେ, ବେଶୀ ସଫ୍ଟ ରଖିବେନି କି ବେଶୀ ବି ହାର୍ଡ଼ ରଖିବେନି, କାହିଁକିନା ୟାକୁ ଆମକୁ ଏବେ 10 ମିନିଟ୍ ଯାଏଁ କଭର୍ କରିକି ରଖିବାର ଅଛି। 10 ମିନିଟ୍ ପରେ ହିଁ ତାପରେ ଆମେ ବନେଇବା। ମୋର କେମିତି କ'ଣ ସେପ୍ ମୁଁ ବନଉଛି, ତାପରେ ତାର ପୁର କେମିତି ଦିଆହେଉଛି, ମାନେ ତାର ଯେଉଁ ଷ୍ଟଫିଂଟା ଯେଉଁଟା ବି ମୁଁ ବନେଇଲି ଏବେ, ସେଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ସେତିକି ଭିତରେ ଏଇଟା ତ ଏବେ 10 ମିନିଟ୍ ରହିବ କଭର୍ ହେଇକିନା। ତ ତା ଭିତରେ ଚାଲନ୍ତୁ ଯିବା, ଚଟଣିଟା ଯେଉଁ ବନେଇଛି ତାକୁ କେମିତି କ'ଣ କରିବା ସେଇଟା ଦେଖିବା।
ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଦେଖେଇଥିଲି, ଏଇଠି ଆମର ଟମାଟୋ ଚଟଣି ଅଛି। ତ ଏଇ ଚଟଣି ସହିତ ମୁଁ କ'ଣ କରିବି, ତାର ପ୍ରୋସେସଟା ଆପଣମାନେ ଦେଖନ୍ତୁ। ତ ମୁଁ ଏଇଠି ଗୋଟେ କଢ଼େଇ ନେଇଯାଇଛି, ତା ଦେହରେ ମୁଁ 2 ସ୍ପୁନ୍ ପାଖାପାଖି ତେଲ ନେଇଛି। ତ ଏଇ ତେଲରେ ପ୍ରଥମେ ତେଲ ଦେଖିପାରୁଥିବେ ଗରମ ହେଇଗଲାଣି। ତ ଏଇଠି ଏ ରସୁଣ ଆଡ଼୍ କରିଦେବି। ତାପରେ ଏଇଠି ଯେଉଁ ଅଦା ରଖିଥିଲି ଚପ୍ କରିକି, ଅଦାଟାକୁ ଆଡ଼୍ କରିଦେବା। ସେଥିପାଇଁ ମୁଁ ଏଠି ଟିକେ କଞ୍ଚା ଲଙ୍କା ପକାଇ ଦେଉଛି। ଏଇଠି ଜଷ୍ଟ ଟିକେ ଖାଲି ମୁଁ ସୋୟା ସସ୍ ଆଡ଼୍ କରିଦେଉଛି। ଏଇଟା ଟିକେ ଆଡ଼୍ କଲି, ତାପରେ ଟମାଟୋ, ଆକ୍ଚୁଆଲି ଟମାଟୋ ଏଇ ଯେଉଁ ଚଟଣିଟା ପକାଇଲା ପରେ ଆଉ ଟିକେ ଆଡ଼୍ କରିବି। ଫ୍ଲେମ୍କୁ କମେଇଦେବା। ଏବେ ମୁଁ ଆଡ଼୍ କରିବି ଆମର ଟମାଟୋ ଚଟଣି। ତ ଦେଖି ତ ମୋତେ ଆକୁ ଆଉ ଟିକେ ପତଳା କରିବାର ଅଛି ଚଟଣିକୁ। ଆଉ ଏଇ ଚଟଣିଟା ମୋର ବହୁତ ହି ଫେଭରେଟ୍, ଏମିତିକି ମୋତେ ରୁଟିରେ ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଦେଖିପାରୁଥିବେ ମୁଁ କେତେ କ୍ୱାଣ୍ଟିଟି ବନେଇଛି, ତାକି ରହିଲେ ମୁଁ ପଛରେ ଆକୁ ଖାଇପାରିବି। କାହିଁକିନା ଯେହେତୁ ମୋତେ ରାଗ ଟିକେ ପସନ୍ଦ, ତ ଏଇ ସ୍ପେଶାଲି ଏଇ ଚଟଣି ଯେଉଁଟାକି ମୁଁ ହିଁ ବନାଏ, ମୋତେ ବହୁତ ବଢ଼ିଆ ଲାଗେ। ତ ଗ୍ୟାସ୍ଟାକୁ ବଢ଼େଇ ଦେଲି। ଏଇଠି ତାର ପାଣି ରହିଥିଲା ଏତିକି, ତ ଯେତିକି ଆମକୁ ଦରକାର, ସବୁ ପାଣି ନ ନେଇକି ଯେତିକି ଦରକାର ଆମେ ସେତିକି ଆ ଦେହରେ ଆଡ଼୍ କରିବୁ। ଟିକେ ମୁଁ ଏଠି ପାଣି ଆଡ଼୍ କରିଦେଉଛି ଏଥିରେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ମୋମୋଟାକୁ ଏବେ ଏମିତି ବେଲିବି। ତ ଆକ୍ଚୁଆଲି ବେଲାଟା ଏମିତି କରିବେ ନା, ଚାରି ସାଇଡ଼୍ ଗୁଡ଼ା ଟିକେ ପତଳା ପତଳା କରିବେ ଆଉ ମଝିଟା ଟିକେ ଜଷ୍ଟ ମୋଟା ରଖିବେ। ଆଉ ଏଇଟା ମୁଁ ମଇଦା ଦେଇକି ହିଁ ଏଇଟା ମୁଁ ବେଲୁଛି। ହେଇଗଲା। ଏଇଟାକୁ ଧରିବେ ଏମିତି। ଏଇଠି ଷ୍ଟଫିଂ ମୁଁ ରଖିଦେଇଛି। ପୁଣି ଆପଣଙ୍କୁ ଯେତିକି ମସଲା ଦରକାର, ଯେତିକି ମସଲା ମାନେ ଏଇ ଯେଉଁ ଡୋଟା ଯେଉଁ ବନେଇଛନ୍ତି ପୁରୀ ଟାଇପ୍ର, ତାର ସାଇଜ୍କୁ ନେଇକି ଯେତିକି ଆପଣଙ୍କୁ ମସଲା ଦରକାର, ଆପଣ ସେଇ ହିସାବରେ ବନେଇବେ। ତାପରେ ଏଇଠି ମସଲା ଦେଇ ସାରିଲା ପରେ କ'ଣ କରିବେ, ଏମିତି ଗୋଟେ ସାଇଡ଼୍ରୁ ଜଏଣ୍ଟ କରିକି ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ଏଇଠୁ ପୁଣି ଏମିତି ଜଏଣ୍ଟ କରିବେ। ଏଇ ଜଏଣ୍ଟଟାକୁ ପୁଣି ଏପଟେ ମିଶାଇବେ ଆ ସହିତ। ପୁଣି ଏଠୁ ଆଉ ଟିକେ ଜଏଣ୍ଟ କରିକି ପୁଣି ଆ ସହିତ ଏପଟେ ମିଶାଇବେ। ପୁଣି ଏଠୁ ଜଏଣ୍ଟ କରିବେ, ପୁଣି ଆ ସହିତ ମିଶାଇବେ। ପୁଣି ଏପଟୁ ଜଏଣ୍ଟ କରିବେ, ପୁଣି ଏପଟ ଲେୟାର ସହିତ ମିଶାଇବେ। ପୁଣି ଜଏଣ୍ଟ କରିକି ଏପଟ ଲେୟାର ସହିତ ମିଶାଇକି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ତ ମୋତେ ନା ଆକ୍ଚୁଆଲି ଏଇ ଟାଇପ୍ର ସେପ୍ ମୋତେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁକା। ତ ମୁଁ ଯେତେବେଳେ ବି ଏଇ ଟାଇପ୍ର ସେପ୍ ବନେଇବା ଶିଖିଲି, ମୁଁ ସବୁବେଳେ ଏଇ ଟାଇପ୍ର ହିଁ ବନାଏ। ତ ସେଇଭଳିଆ ଆମେ ସବୁଯାକ ମୋମୋ ଏବେ ବନେଇବୁ।
ଛୋଟ ଛୋଟ ଗୁଡ଼ା ଏଡ଼ିକି
ଆଉ ଟିକେ ମିଶୁନାହିଁ।
ସେ ସମାନ ଥିଲା, ଏଇଟା ଛୋଟ।
ସେଇଟା। ଷ୍ଟଫିଂ ହବ। ମୋମୋ ପ୍ରିପାରେସନ୍ ଚାଲିଛି। ତ ମୁଁ ଗୋଟେ ନେଇଥିଲି ମୋମୋର ଗୋଟେ ଇଏ, ମୋମୋ ତିଆରି କରିବାର ଗୋଟେ ଇଏ, ତ ସେଇଟା ମୋର ଏବେ କାମରେ ଆସିଲା।
ତାପରେ ବାବା ଏଠି ବେଲୁଛନ୍ତି, ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ମୁଁ ଖାଲି ମୁଁ ଖାଲି ବନେଇ ଦେଉଛି ଆଉ।
ମୋ
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋମୋ ଷ୍ଟିମରରେ ପ୍ରଥମେ ମୁଁ ପାଣି ଗରମ କରିବାକୁ ବସାଇ ଦେଇଛି। ତ ମୋର ଏଠି ପାଣି ଗରମ ହେଇ ଆସିଲାଣି ଅଲମୋଷ୍ଟ। ତ ଏଇଠି ଦେଖନ୍ତୁ, ଏଇଠି ତ ମୁଁ କ'ଣ କରିଛି ନା, ଏଇ ଯେଉଁ ଷ୍ଟିମର୍ ତ ଫାର୍ଷ୍ଟ ନା ଅଏଲ୍ ଟିକେ ଲଗେଇଦେବେ ତା ତଳେ, ତାପରେ ଯାଇକି ମୋମୋକୁ ତାପରେ ରଖିବେ। ତ ଏଇଠି ମୁଁ ଏଇଟା ରଖିଦେବି। ତ ଫ୍ରେଣ୍ଡସ୍, ପ୍ରଥମେ ୟାକୁ ଆମେ ହାଇ ଫ୍ଲେମ୍ରେ ରଖିବା 5ରୁ 7 ମିନିଟ୍ ଯାଏଁ। ତାପରେ ତାକୁ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା ଗୋଟେ ଆଉ 5 ମିନିଟ୍ ଯାଏଁ। ତ ଅଲମୋଷ୍ଟ ଏଇଟା ପାଖାପାଖି ଲାଗିବ ଆମକୁ 15 ମିନିଟ୍ ପାଖାପାଖି ଲାଗିବ। 15 ମିନିଟ୍ ହେଇଯିବ ରେଡ଼ି। ତ ଏବେ ହାଇରେ ଅଛି, ତ ହାଇରେ ଆମେ ଆକୁ ଛାଡ଼ିଦେବା। ତ ମୁଁ ଆସୁଛି ଆଉ ଆସନ୍ତୁ, ଆଉ ବାକି ସବୁ ବନେଇବା। ଏଇଟା ଆଉ ଗୋଟେ ସେପ୍ର। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ମୋମୋ ଏବେ ରେଡ଼ି ହେଇଯାଇଛି। ତ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ବାବା ଖାଇକି କହିବେ କେମିତି ଟେଷ୍ଟ ହେଇଛି। ତ ଆଉ ଗୋଟେ ଏଇଠି ବସିଛି, ଏଇଟା ବାହାରିବ। ତ ଆମେମାନେ ଭାବିଲୁ ଟିକେ ମୋମୋଟାକୁ ଫ୍ରାଏ କରିବୁ। ତ ମୁଁ ଟିକେ ୟୁଟ୍ୟୁବ୍ ସର୍ଚ୍ଚ କଲି, ତାପରେ ଦେଖିଲି ଓନ୍ଲି ମୋମୋକୁ ହିଁ ଏମିତି ହେଲା ପରେ ଏମିତି ଟିକେ ତେଲରେ, ଆଉ ସିଏ ବି ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୋମୋଟାକୁ ଫ୍ରାଏ କରାହେବ। ତ ଦେଖିବା ଆର ରେଜଲ୍ଟ କେମିତି ଆସୁଛି। ମିଡ଼ିୟମ୍। ତ ଆମେ ଏଇଠି ଦେଖନ୍ତୁ 6 ପିସ୍ ମୋମୋକୁ ବନଉଛୁ, ଫ୍ରାଏଡ଼୍ ମୋମୋ କରି ଖାଇବୁ। ଦେଖିବା କ'ଣ କେମିତି ଟେଷ୍ଟ ହେଉଛି। ଯଦି ଭଲ ଲାଗିଲା ତାହେଲେ ଆଉ କିଛି ମୋମୋ ଆଡ଼୍ କରିବା, ଫ୍ରାଏଡ଼୍ କରି ଖାଇବା। ହେଲା, ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରାଏଡ଼୍ ମୋମୋ ଆମର ବାହାରି ପଡ଼ିଲା। ଏଇଠି ତ 6 ପିସ୍ ହେଇଛି। ତ ଏତେ ୟମି ଦେଖାଯାଉଛି ନା, ତ ଆମେ ଭାବିଲୁ ଆଉ ଟିକେ ବନେଇଦେବୁ। ୱାଓ, କେତେ କ୍ରିସ୍ପି ହେଇକି ପୁରା ହେଇଛି। ୱାଓ। ଷ୍ଟାଟସ୍ ଦେଇ ଛାଡ଼ିବେ। ସୋ ଫ୍ରେଣ୍ଡସ୍, ତ ଏବେ ମୋମୋ ହେଇକି ରେଡ଼ି ହେଇଯାଇଛି। ତ ଯେହେତୁ ଟିକେ ଲେଟ୍ ହେଇଗଲାଣି, ତ ଆମେ ଟିକେ ଅଧିକ ବନେଇ ଦେଇଛୁ, ଭାବିଛୁ ରାତିରେ ଡିନରରେ ଖାଇଦେବୁ। ସୋ ଦେଖନ୍ତୁ, ଏଇଟା ହେଉଛି ନର୍ମାଲ୍ ମୋମୋ ଆଉ ଏଇଟା ହେଉଛି ଫ୍ରାଏଡ଼୍ ମୋମୋ। ତ ଫ୍ରାଏଡ଼୍ ମୋମୋ ତ ବହୁତ ହି ୟମି ଦେଖାଯାଉଛି। ମୁଁ ଘରେ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଫ୍ରାଏଡ଼୍ ମୋମୋ, ଆଉ ଚଟଣି ବହୁତ ହି ବଢ଼ିଆ ହେଇଛି। ତ ବାବା ଆଉ ବୋଉ ଖାଇକି କହିବେ କେମିତି କ'ଣ ହେଇଛି, ମୁଁ ତ କହିଲେ ହେବନି। ତ ଠିକ୍ ଅଛି, ତ ଚାଲ ଆମେ ଯାଉଛୁ ଏବେ ଜଲ୍ଦି ଜଲ୍ଦି ଖାଇବୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିବ ତ ନିହାତି ଭାବରେ ଟ୍ରାଏ କରିବେ, ଆଉ ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଯାଇକି ମୋର ଚ୍ୟାନେଲ୍ ଡିପ୍ ଇଣ୍ଟୁ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ ବି ଯାଉଛୁ ଖାଇବୁ। ମୁଁ ଦେଖାଉଛି ସେମାନଙ୍କୁ କେମିତି କ'ଣ ଲାଗୁଛି। ଠିକ୍ ଅଛି, ତ ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ବ୍ଲଗ୍ରେ। ତ ସେତିକି ଯାଇ ମୋର ଏଇ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ ୟାର, ନା କ'ଣ? ଚାଲନ୍ତୁ। ବୋଉ ଖାଇକି କହିଲେ, ବାବା ଖାଇକି କହିଲେ କେମିତି ହେଇଛି।
ତାଙ୍କେ ଏତିକି କଣ ଧରିଛନ୍ତି?
ବାବା ନେବେ, ଖାଇଲେ ନେବେ।
ଏମିତି କଣ ଏଟା ରଙ୍ଗ ରଙ୍ଗ ରହିଛି?
ସେଇଟା ବୋଉ ହେଉଛି ଫ୍ରାଏଡ଼୍ ମୋମୋ, ଏଇଟା ହେଉଛି ନର୍ମାଲ୍ ମୋମୋ। ସେଇଟାକୁ ତେଲରେ ଟିକେ ଛଣା ହେଇଛି, ସେଇଟା ଫ୍ରାଏଡ଼୍ ମୋମୋ ହେଇଗଲା। ବାବା, କେମିତି ଲାଗୁଛି?
ବଢ଼ିଆ ହେଇଛି।
ଆଉ ଟମାଟୋ ଚଟଣିଟା?
First class.
First class. ଆରେ ବାह! ଟମାଟୋ ଚଟଣି କ'ଣ ରାଗ କେମିତି ଅଛି, ଖଟା କେମିତି ଅଛି?
ମାମୁଲି ଅଛି ଆଉ।
ଭଲ ଅଛି ତ? ତ ଏବେ ବୋଉ ଗୋଟେ ବାଇଟ୍ ନେଲେ। ବୋଉ, କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଟମାଟୋ ଚଟଣିଟା ପୁରା ଆପଣଙ୍କୁ ଠିକ୍ ଥିବ ନା ରାଗଟା, ନାଇଁ କି?
ଟିକେ ଅଲଣା ଅଛି।
ଟିକେ ଅଲଣା ଜଷ୍ଟ, ଟିକେ ଅଲଣା ଜଷ୍ଟ। ଆଚ୍ଛା ହଉ। ତ ସେ ଅଲଣାଟା ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଆମେ ଲୁଣ ପକେଇକି ବି ଆମ ହିସାବରେ ଇଏ କରିପାରିବା, ବାଲାନ୍ସ କରିପାରିବା, ନାଇଁ କି? ତ ଚାଲ, ଆମେ ବି ଏବେ ଖାଇବା ଷ୍ଟାର୍ଟ କରିବା। ବହୁତ ବଢ଼ିଆ ହେଇଛି।